ଖରା ଦିନରେ ଯେକୌଣସି ଭୋଜି ହେଉନା କାହିଁକି, ସାଧା ଆଇଟମରେ ପୋଟଳ ତ ନିଶ୍ଚିତ ଭାବରେ ବନିଥାଏ। ଆଜି ମୁଁ ଆପଣମାନଙ୍କ ସହିତ ପୁରା ଭୋଜି ଷ୍ଟାଇଲରେ ପୋଟଳ ପନିର କୋରମାର ରେସିପି ସେୟାର କରିବି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପୋଟଳ ପନିର କୋରମା ବନେଇବା ପାଇଁ ମୁଁ ଏଠି କିଛି ପୋଟଳକୁ ଭଲ ଭାବରେ ଚୋପା ଛଡ଼େଇକି, ଧୋଇକି ଏଇଭଳି ଭାବରେ କାଟିକି ନେଇଯାଇଛି। କେମିତି ମୁଁ ପୋଟଳକୁ କାଟିଲି, ଆପଣଙ୍କୁ ଆଗରେ ଭିଡ଼ିଓରେ କହିବି। ତା ସହିତ କିଛି ଆଳୁକୁ ମୁଁ ଭଲ ଭାବରେ ଧୋଇକି ଏଇଭଳି ଭାବରେ କାଟିକି ନେଇଛି। ମୁଁ ଏଠି ଚୋପା ଲଗା ଆଳୁକୁ ନେଉଛି, ଆପଣ ଚୋପା ଛଡ଼େଇକି ମଧ୍ୟ ତରକାରୀରେ ଆଳୁକୁ ପକେଇ ପାରିବେ। ତା ସହିତ ଦୁଇଟି ପୁରା ପାଚିଲା ଟମାଟରକୁ ନେଇଯାଇଛି। ଦୁଇଟି ମିଡିୟମ ସାଇଜର ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଖଣ୍ଡେ ଅଦାକୁ ଚୋପା ଛଡ଼େଇକି ଧୋଇକି କାଟିକି ନେଇଯାଇଛି। କିଛି ରସୁଣର ଚୋପା ଛଡ଼େଇକି ନେଇଛି। ଏଠି ମୁଁ ଅଦାର ପରିମାଣ ରସୁଣର ପରିମାଣଠୁ କମ ରଖିଛି। ଏହା ସହିତ ମୁଁ ହାଫ ଟେବୁଲ ସ୍ପୁନ ଜିରା ନେଇଛି, ଗୋଟିଏ କଳା ଅଳେଇଚ, ଗୋଟିଏ ଗୁଜୁରାତି ନେଇଛି, ଦୁଇ ଖଣ୍ଡ ଡାଲଚିନି ନେଇଛି, ଗୋଟେ ତେଜପତ୍ର ନେଇଯାଇଛି। ତା ସହିତ ଅଳ୍ପ କିଛି କାଜୁକୁ ମୁଁ ପାଣି ଦେଇ ବତୁରେଇକି ନେଇଯାଇଛି। ଏଠି ମୁଁ ଖଣ୍ଡ କାଜୁର ବ୍ୟବହାର କରୁଛି, ଆପଣ ଗୋଟା କାଜୁ ମଧ୍ୟ ବତୁରେଇକି ନେଇପାରିବେ। ଏମିତି ବି ପରେ ଆମେ ଏହାକୁ ବାଟିବା। ପୋଟଳକୁ ମୁଁ କେମିତି କାଟିଲି, ଚାଲନ୍ତୁ ଆପଣଙ୍କୁ ଦେଖେଇ ଦଉଛି। ପ୍ରଥମେ ପୋଟଳ ଉପରୁ ଛୁରୀ ସାହାଯ୍ୟରେ ଏଇଭଳି ଭାବରେ ଚୋପାକୁ ଛଡ଼େଇ ନେବେ। ଯେତେ ଭଲ ଭାବରେ ପୋଟଳରୁ ଚୋପାକୁ ଛଡ଼େଇବେ, ପୋଟଳଟି ସେତେ ଭଲ ଭାବରେ ଭାଜି ହେବ। ତାପରେ ଏଇ ଗୋଟା ଥିବା ଅବସ୍ଥାରେ ପୋଟଳକୁ ଧୋଇ ନେବେ। ଧୋଇ ନେଇ ସାରିଲା ପରେ ତାର ଉପରୁ ଦୁଇ ପଟ ସାଇଡରୁ ଅଳ୍ପ ଅଳ୍ପ କାଟି ନେବେ। ଯଦି ଆପଣ ଗୋଟା ପୋଟଳ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବରେ ମଝିରୁ ଅଳ୍ପ କାଟିକି ନେଇପାରିବେ କିମ୍ବା ମଝିରୁ ଏଇଭଳି ଭାବରେ କାଟି ଦୁଇ ଖଣ୍ଡ କରି ପୋଟଳକୁ ନେଇପାରିବେ। ସବୁବେଳେ ପୋଟଳ ଗୋଟା ଥିଲାବେଳେ ଧୋଇ ନେବେ, ନହେଲେ କାଟି ସାରିଲା ପରେ ଯଦି ଆପଣ ପୋଟଳ ଧୋଇବେ, ତାହେଲେ ଏହା ପାଣି ଛିଟକିବ। ପୋଟଳ ତ କାଟି ନେଲେ, ଚାଲନ୍ତୁ ଏବେ ପନିରକୁ କାଟି ନେବା। ଏଠି ମୁଁ 200 ଗ୍ରାମର ଫ୍ରେଶ ପନିରକୁ ନେଇଛି। ପ୍ରଥମେ ଆମେ ପନିରକୁ ମଝିରୁ ଚଉଡ଼ା କରି କାଟି ନେବା। ଚଉଡ଼ା କରି କାଟି ନେଇ ସାରିଲା ପରେ ମଝିରୁ ଲମ୍ବା କରିକି ଏହାକୁ କାଟି ନେବା। କାଟି ନେଇ ସାରିଲା ପରେ ଏହାକୁ ଛୋଟ ଛୋଟ ଖଣ୍ଡ କରି ଏଇଭଳି ଭାବରେ କାଟି ନେବା। ଦେଖନ୍ତୁ, ମୁଁ ଏଠି ଏଇଭଳି ସ୍କୋୟାର ସେପ୍ରେ ପନିରକୁ କାଟି ନେଇଛି। ବାକି ରଖିଥିବା ପନିରକୁ ଚାଲନ୍ତୁ କାଟି ନେବା। ଯେ ପର୍ଯ୍ୟନ୍ତ ମୁଁ ପନିରକୁ କାଟୁଛି, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ପନିର କାଟି ସାରିଲା ପରେ ରଖିଥିବା ଦୁଇଟି ଟମାଟରକୁ ଆମେ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଏଠି ମୁଁ ଦୁଇଟି ଯାକ ଟମାଟରକୁ ଏଇଭଳି ଛୋଟ ଛୋଟ ଭାବରେ କାଟି ନେଉଛି। ଏବେ ଆମେ କାଟିଥିବା ଟମାଟରକୁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ନେଇଯାଇଛି। ଏବେ ପାଣି ନ ଦେଇ ଟମାଟରକୁ ବାଟିକି ଏଇଭଳି ଭାବରେ ପେଷ୍ଟ ବନେଇ ନେବା। ସେମ୍ ମସଲା ବାଟା ଜାରରେ ମୁଁ ରଖିଥିବା ଜିରା, ଡାଲଚିନି ଓ ଅଳେଇଚକୁ ନେଇଯାଇଛି। ଏବେ ଆମେ ସେଇ ଜାରରେ ରଖିଥିବା ଅଦା ଓ ରସୁଣକୁ ପକେଇଦେବା। ଅଳ୍ପ ଟିକେ ପାଣି ଦେଇ ଏହାକୁ ଆମେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ପେଷ୍ଟ ବନେଇ ନେବେ। ଏଇ ମସଲା ବଟା ପ୍ରସ୍ତୁତ ହେଇସାରିଲା ପରେ ଚାଲନ୍ତୁ ଆଉ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ସେମ୍ ଗ୍ରାଇଣ୍ଡିଙ୍ଗ ଜାରରେ ମୁଁ ଏଠି କିଛି ନଡ଼ିଆ କୋରା ନେଇଯାଇଛି। ଏଇ ନଡ଼ିଆ କୋରାରେ ଆମେ ବତୁରେଇକି ରଖିଥିବା କାଜୁକୁ ଦେଇଦେବା ଓ ଏହାକୁ ପୁରା ଫାଇନାଲି ବାଟି ନେବା। ଦେଖନ୍ତୁ, ଏଠି କାଜୁ ନଡ଼ିଆ ବଟା ମଧ୍ୟ ପ୍ରସ୍ତୁତ ହେଇଗଲା। ତିନି ପ୍ରକାର ମସଲା ତ ପ୍ରସ୍ତୁତ କରିଦେଲେ। ଚାଲନ୍ତୁ ତରକାରୀ ବନେଇବା ପ୍ରୋସେସ ଆରମ୍ଭ କରିବା। ତରକାରୀ ବନେଇବା ପୂର୍ବରୁ ପ୍ରଥମେ ଆମେ ପୋଟଳ, ଆଳୁ, ପନିରକୁ ଭାଜିବା। ସେଥିପାଇଁ ଗ୍ୟାସ ଉପରେ ଗୋଟେ କଡ଼େଇ ବସେଇ ଦେଇ ଏଠି ମୁଁ 10ରୁ 12 ଟେବୁଲ ସ୍ପୁନ ସୋରିଷ ତେଲକୁ ନେଇଯାଇଛି। ତେଲ ଗରମ ହେଇଗଲା ପରେ କାଟିକି ରଖିଥିବା ପୋଟଳକୁ ପକେଇ ନେଇ ଏହାକୁ ଓଲଟ ପାଲଟ କରି ଭଲ ଭାବରେ ହାଲକା ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ପୋଟଳକୁ ଭାଜି ନେବା। ବହୁତ ଲୋକ ପୋଟଳ ଭାଜିଲା ବେଳେ ଲୁଣ ପକାନ୍ତି। ଆପଣ ଚାହିଁଲେ ଲୁଣ ପକେଇ ପାରିବେ କିମ୍ବା ଏମିତି ମଧ୍ୟ ଏହାକୁ ଭାଜି ପାରିବେ। ପୋଟଳ ଏଠି ଭାଜି ହେଇଗଲାଣି। ଚାଲନ୍ତୁ ସମସ୍ତ ପୋଟଳକୁ କାଢି ନେବା। ପୋଟଳକୁ କାଢି ନେଇ ସାରିଲା ପରେ ସେମ୍ ତେଲରେ ଆମେ କାଟିକି ରଖିଥିବା ଆଳୁକୁ ପକେଇ ଏହାକୁ ମଧ୍ୟ ହାଲକା ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଭାଜି ନେବା। ମଝିରେ ମଝିରେ ଆଳୁକୁ ଆମେ ଏଇଭଳି ଭାବରେ ଗୋଳେଇ ନେଉଥିବା। ଦେଖନ୍ତୁ, ଏଠି ଆଳୁ ହାଲକା ଗୋଲ୍ଡେନ କଲର ହେଇଗଲାଣି। ଏବେ ଆମେ ସମସ୍ତ ଆଳୁକୁ କାଢି ନେବା। ଆଳୁକୁ କାଢି ନେଇ ସାରିଲା ପରେ ଏବେ ମଧ୍ୟ କଡ଼ାଇରେ ତେଲ ଅଛି। ଆମେ ସେମ୍ କଡ଼ାଇରେ ସେମ୍ ତେଲରେ କାଟିକି ରଖିଥିବା ପନିର ଗୁଡ଼ିକୁ ପକେଇ ଏହାକୁ ଅଳ୍ପ ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଓଲଟ ପାଲଟ କରି ଦୁଇ ପଟୁ ଭାଜି ନେବା।
ତ ମୁଁ ଏଠି ସୋରିଷ ତେଲର ବ୍ୟବହାର କରୁଛି। ଆପଣ ଚାହିଁଲେ ସୋରିଷ ତେଲ ଜାଗାରେ ରିଫାଇଣ୍ଡ ତେଲ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ସୋରିଷ ତେଲର ବହୁତ ବଢିଆ ବାସ୍ନା ଥାଏ। ଏଥିରେ ତରକାରୀ ବନେଇଲେ ବହୁତ ବଢିଆ ବାସ୍ନା ଆସିଥାଏ। ତ ମୁଁ ଏଠି ଫ୍ରେଶ ପନିରର ବ୍ୟବହାର କରୁଛି, ସେଥିପାଇଁ ମୁଁ ଏହାକୁ ଅଳ୍ପ ସମୟ ଭାଜି ନେବି। ଏହାକୁ ମୁଁ ଗରମ ପାଣିରେ ପକେଇବିନି। ଯଦି ଆପଣ ଫ୍ରେଶ ପନିରର ବ୍ୟବହାର କରୁନାହାନ୍ତି କିମ୍ବା ଆପଣ ଯଦି ଚାହୁଁଛନ୍ତି ପନିରକୁ ଆଉ ଟିକେ ସଫ୍ଟ କରିବା ପାଇଁ, ଯେତେବେଳେ ପନିରକୁ ଆପଣ ଭାଜିକି କାଢି ନେବେ, ତାପରେ ଗୋଟେ ବାଉଲରେ କିଛି ଗରମ ପାଣି ନେଇ ସେଥିରେ ଅଳ୍ପ ଲୁଣ ପକେଇ ଭାଜିକି ରଖିଥିବା ପନିରକୁ ଯଦି ପକେଇଦେବେ, ତାହେଲେ ପନିର ନରମ ରହିବ। ଏକ୍ସଟ୍ରା ତେଲକୁ କାଢି ନେବା। ତରକାରୀ ପାଇଁ ଯେତିକି ତେଲ ଦରକାର ସେତିକି ତେଲ କଢେଇରେ ରଖିନେଇ ଗୋଟିଏ ଗୁଜୁରାତି, ଖଣ୍ଡେ ଡାଲଚିନି ଓ ଗୋଟେ ତେଜପତ୍ରକୁ ପକେଇଦବା। ତାପରେ କାଟିକି ରଖିଥିବା ସମସ୍ତ ପିଆଜକୁ ପକେଇ ତାକୁ ହାଲକା ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଭାଜି ନେବା। ମଝିରେ ମଝିରେ ପିଆଜକୁ ଆମେ ଏଇଭଳି ଭାବରେ ଗୋଳେଇ ନେଉଥିବା। କିଛି ସମୟ ପିଆଜକୁ ଓଲଟ ପାଲଟ କରି ଭାଜି ନେଲା ପରେ ଏଠି ପିଆଜ ନରମ ହେଇଗଲାଣି, ଗୋଲ୍ଡେନ କଲର ହେଇ ଆସିଲାଣି। ଏଇ ସମୟରେ ଆମେ ଗ୍ୟାସର ଫ୍ଲେମକୁ ଲୋ କରିନେବା ଓ ହାଫ ଟେବୁଲ ସ୍ପୁନ ଲଙ୍କା ଗୁଣ୍ଡ ପକେଇବା। 1/4 ଟେବୁଲ ସ୍ପୁନ ହଳଦୀ ଗୁଣ୍ଡକୁ ପକେଇ ନେଇ ଏହାକୁ ଗୋଳେଇ ନେବା ଓ କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେବା। ଏଇ ସମୟରେ ଗ୍ୟାସର ଫ୍ଲେମକୁ ପୁରା ଲୋ ରଖିବା। ଯଦି ଗ୍ୟାସର ଫ୍ଲେମକୁ ଲୋ ନ ରଖି ଆପଣ ହାଇ କରିଦେବେ, ତାହେଲେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପୋଡ଼ିଯିବ। ଯେତେବେଳେ ଚାରିପଟ ଏଇଭଳି ଭାବରେ ଫେଣ ଉଠିବା ଷ୍ଟାର୍ଟ ହେଇଯିବ, ସେଇ ସମୟରେ ଆମେ ଅଦା ରସୁଣ ବଟାକୁ ଏଥିରେ ପକେଇ ଗୋଳେଇ ନେଇ କିଛି ସମୟ କଷି ହେବା ପାଇଁ ଏହାକୁ ଛାଡ଼ିଦେବା। ଏ ସମୟରେ ଗ୍ୟାସର ଫ୍ଲେମ୍ ଆମେ ଲୋ ଟୁ ମିଡିୟମ ରଖିବା। କିଛି ସମୟ ପରେ ଦେଖନ୍ତୁ, ମସଲା କଷି ହେଇ ଆସିଲାଣି, ଚାରିପଟ ତେଲ ରିଲିଜ କଲାଣି। ଏଇ ସମୟରେ ଆମେ ରଖିଥିବା ଟମାଟୋ ପ୍ୟୁରିକୁ ଏଥିରେ ଦେଇଦେବା ଓ ଏହାକୁ ଗୋଳେଇ ନେଇ ଲିଡ୍ କଭର କରି ଏହାକୁ ମସଲା ସହିତ ଟମାଟୋକୁ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ମୁଁ ଲିଡ୍ ହଟେଇକି ଦେଖାଉଛି। ଦେଖନ୍ତୁ, କେତେ ବଢିଆ କଲର ଆସିଛି। ଆଉ କିଛି ସମୟ ଏହାକୁ ଗୋଳେଇ ନେଇ ଟମାଟୋରୁ ସମ୍ପୂର୍ଣ୍ଣ ପାଣି ଶୁଖିବା ପର୍ଯ୍ୟନ୍ତ ଏହାକୁ ଆମେ କଷିବା। ଦେଖନ୍ତୁ, କିଛି ସମୟ କଷି ନେଲା ପରେ ଟମାଟୋରେ ଯେତିକି ପାଣି ଥିଲା ସବୁ ଶୁଖି ଆସିଲାଣି, ମସଲା ଏକଦମ ଡ୍ରାଏ ହେଇ ଆସିଲାଣି। ଏଇ ସମୟରେ ଆମେ 1/4 ଟେବୁଲ ସ୍ପୁନ ଧନିଆ ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। 1/4 ଟେବୁଲ ସ୍ପୁନ ଗରମ ମସଲା ଗୁଣ୍ଡକୁ ପକେଇ ଗୁଣ୍ଡ ମସଲାକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା ଓ ଆଉ କିଛି ସମୟ ଏହାକୁ କଷି ହେବା ପାଇଁ ଛାଡ଼ିଦେବା। ଯଦି ଆପଣ ଦେଖିବେ ମସଲା ଏକଦମ ଡ୍ରାଏ ଲାଗୁଛି, ତାହେଲେ ଆପଣ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ କଷି ନେବେ। କିଛି ସମୟ ଏହାକୁ କଷିଲା ପରେ ଏବେ ଆମେ ଏଥିରେ ବାଟିକି ରଖିଥିବା କାଜୁ ଓ ନଡ଼ିଆର ବଟାକୁ ଦେଇ ଗୋଳେଇ ନେବା ଓ ଲିଡ୍ କଭର କରି ଏହାକୁ ମଧ୍ୟ କିଛି ସମୟ କଷି ହେବା ପାଇଁ ଛାଡ଼ିଦେବା। ଏଠି ମୁଁ କାଜୁ ଓ ନଡ଼ିଆ ଦୁଇଟି ଯାକ ପେଷ୍ଟର ଦୁଇଟି ଯାକ ମିଶେଇକି ବାଟିଛି। ଆପଣ ଚାହିଁଲେ କାଜୁ ଚାରୁମଗଜ ମଧ୍ୟ ବାଟିକି ନେଇପାରିବେ କିମ୍ବା ଖାଲି କାଜୁ କିମ୍ବା ଖାଲି ନଡ଼ିଆ ମଧ୍ୟ ବାଟିକି ଏଥିରେ ଦେଇପାରିବେ, କିନ୍ତୁ ସମସ୍ତ ଜିନିଷର ଅଲଗା ଅଲଗା ବାସ୍ନା ଟିକେ ରହିବ। କିଛି ସମୟ ଏହାକୁ କଷି ନେଲା ପରେ ଆମେ ଭାଜିକି ରଖିଥିବା ପୋଟଳ ଓ ଆଳୁକୁ ଏଥିରେ ପକେଇ ଭଲ ଭାବରେ ଗୋଳେଇ ନେବା ଓ ଲିଡ୍ କଭର କରି ମସଲା ସହିତ ଆଳୁ ଓ ପୋଟଳକୁ କଷି ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଏହା ଭଲ ଭାବରେ କଷି ହେଇଗଲାଣି। ଆମେ ଯେତେ ଭଲ ଭାବରେ ମସଲାକୁ କଷିବା କିମ୍ବା ପୋଟଳ ଆଳୁକୁ ପକେଇକି କଷିବା, ତରକାରୀର ସେତେ ବଢିଆ ଟେଷ୍ଟ ଆସିବ। କିଛି ସମୟ ପରେ ଯେତେବେଳେ ଭଲ ଭାବରେ ଏହା ଡ୍ରାଏ ହେଇ ଆସିବ, ସେଇ ସମୟରେ ଆମେ ଏଥିରେ ପାଣି ଦେଇଦେବା। ଏଠି ମୁଁ 2 ତାଟିଆ ପାଣି ଦଉଛି। ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ପାଣି ଏଥିରେ ଦେବେ। ତାପରେ ଲିଡ୍ କଭର କରି ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ତରକାରୀ ବହୁତ ବଢିଆ ଭାବରେ ଫୁଟିବା ଆରମ୍ଭ ହେଇଗଲାଣି। ଏଇ ସମୟରେ ଆମେ ଭାଜିକି ରଖିଥିବା ପନିରକୁ ଏଥିରେ ପକେଇ ଗୋଳେଇ ନେଇ ଲିଡ୍ କଭର କରି ଭଲ ଭାବରେ ପୋଟଳ, ଆଳୁ, ପନିର ଇତ୍ୟାଦିକୁ ସିଝିବା ପାଇଁ ଲୋ ଫ୍ଲେମରେ ହିଁ ଏହାକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ବସେଇଦେବା। 6-7 ମିନିଟ୍ ପରେ ମୁଁ ଲିଡ୍ ହଟେଇକି ଦେଖୁଛି। ଦେଖନ୍ତୁ, ତରକାରୀ ଏକଦମ ବହଳିଆ ହେଇ ଆସିଲାଣି। ଗୋଟେ ଆଳୁକୁ ପ୍ରେସ୍ କରି ଦେଖାଉଛି, ଆଳୁ ସିଝିଗଲାଣି, ପୋଟଳ ମଧ୍ୟ ସିଝିଗଲାଣି। ଆମେ ପ୍ରଥମରୁ ହିଁ ଏହାକୁ ଛାଣି ନେଇଥିଲେ। ଏବେ ଆମେ ଗ୍ୟାସର ଫ୍ଲେମକୁ ବନ୍ଦ କରିନେବା ଓ ଗୋଟିଏ ଟେବୁଲ ସ୍ପୁନ ଗୁଆ ଘିଅ ଉପରେ ପକେଇ ନେଇ ଲିଡ୍ କଭର କରି କିଛି ସମୟ ଏହାକୁ ଏଇଭଳି ଭାବରେ ଛାଡ଼ିଦେବା ଓ ପରେ ଏହାକୁ ସର୍ଭ କରିବା। ମୁଁ ଏଠି ଭଲ ବାସ୍ନା ପାଇଁ ଗୁଆ ଘିଅର ବ୍ୟବହାର କରୁଛି। ଆପଣ ଚାହିଁଲେ ଗୁଆ ଘିଅକୁ ସମ୍ପୂର୍ଣ୍ଣ ରୂପେ ସ୍କିପ୍ ମଧ୍ୟ କରିପାରିବେ। କିଛି ସମୟ ପରେ ଦେଖନ୍ତୁ, ମୁଁ ଏହାକୁ ସର୍ଭ କରିକି ଆପଣଙ୍କୁ ଦେଖାଉଛି। ବନିକି ରେଡି ହେଇଗଲା ପୋଟଳ ପନିର କୁର୍ମା, ପୁରା ଭୋଜି ଷ୍ଟାଇଲର ପୋଟଳ ପନିର କୁର୍ମା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।